अपने धुन में रहता। ଓମ୍ ଶ୍ରୀ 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 ସାରଥି ଦେବାୟ ନମଃ।
ମୋ ନାଁ ପ୍ରିୟଙ୍କା, ଭୁବନେଶ୍ୱରରୁ ଆସିଅଛି। ମହାପ୍ରଭୁଙ୍କର ଆଜି ଯେହେତୁ ସତ୍ସଙ୍ଗ ଥିଲା ପାର୍ବତୀ ମନ୍ଦିରରେ, ଆଉ ସେଇଠୁ ଆଜି ଆମେ ସମସ୍ତେ ଅନୁଷ୍ଠିତ ସତ୍ସଙ୍ଗ ହେଇଛି, ସେଇଠୁ ସମସ୍ତେ
କେବେ ବାବାଙ୍କ ସଂସ୍ପର୍ଶରେ ଥିଲେ, କଣ ସବୁ ଅନୁଭୂତି?
ଛୋଟବେଳୁ ସଂସ୍ପର୍ଶ, ଏବେଠୁ ମାନେ ମୁଁ ଜାଣିଛି ସେଇ ସମୟରେ ମହାପ୍ରଭୁଙ୍କ। ଆଜ୍ଞା, ନିଶ୍ଚିତ। ମନ୍ଦିର ମୋ ପାଇଁ ସେ ମନ୍ଦିର ସବୁବେଳେ ଖୋଲା ଅଛି।
କଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଆଜ୍ଞା ବହୁତ। ମୁଁ ତାଙ୍କ ପାଇଁ ବଞ୍ଚିଛି। ସେ ମୋ ବାପା। କହିବାକୁ ଗଲେ ସଂସ୍କାରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, କହିବାର ସୁଯୋଗ ପାଇଛି, କେବଳ ମୋ ମହାପ୍ରଭୁ ସାରଥୀ ଦେବଙ୍କ ପାଇଁ। ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ଆଜି ବହୁତ ବଡ଼ ଗୋଟେ ସତ୍ସଙ୍ଗ।
ନିଶ୍ଚିତ ବହୁତ ଖୁସିର ବିଷୟ। ଆଜି ଯେମିତି କହିଲେ, ମୋ ପ୍ରଭୁ ସଦା ସର୍ବଦା କହି ଆସିଛନ୍ତି, ସତ୍ସଙ୍ଗ ଭାଗ୍ୟରେ ଥିଲେ ବୋଲି। ସତ୍ସଙ୍ଗରେ ବସିବା, ସଂସ୍କାର ପାଇବା, ବହୁତ କିଛି ଜିନିଷ ଶିଖିବା, ଜୀବନରେ ଯୋଉଟା ଉପଯୋଗ ହବ, ଡେଲି ଲାଇଫରେ ଉପଯୋଗ ହବ, ଲାଇଫରେ ଉପଯୋଗ ହବ। ସେଇଥିପାଇଁ ଆମେ ସମସ୍ତେ ମିଶି ଏକତ୍ରିତ ହେଇଛୁ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କରି ବିଷୟରେ ସବୁ ଜାଣିଛୁ, ସେଇଥିପାଇଁ ବହୁତ ଖୁସି।
ସଂସାରରେ କିଏ ଧନ ପାଇଁ, କିଏ ପ୍ରତିଷ୍ଠା ପାଇଁ, କିଏ ଘର ପାଇଁ, କିଏ ଚେୟାର ପାଇଁ, କିଏ ପଦପଦବୀ ପାଇଁ, କିନ୍ତୁ ଆମେ ସତ୍ସଙ୍ଗ ଆସିଛୁ କେବଳ ଆମେ ନିଜକୁ ନିଜେ ଜାଣିବା ପାଇଁ। ସତ୍ସଙ୍ଗ ଏତେ ମହା ଆନନ୍ଦ, କାରଣ ଯେତେବେଳେ ଗୋଟେ ମଣିଷ ଚାଲିଯାଏ, ତା ସାଙ୍ଗରେ କିଛି ଯାଏନି, କେବଳ ତା ନାମ ହିଁ ଯାଏ। ସେଥିପାଇଁ ଆମର ଯେତେ କଷ୍ଟ ଦୁଃଖ ପଡ଼ୁ ବରଙ୍ଗ, ମୁଁ ଭାବିନଥିଲି ଆଜି ସତ୍ସଙ୍ଗ ଆସିବି ବୋଲି। ମାନେ ଆମେ ଭାବିଥିଲୁ ଯେ ଆମର ଲୋକ ହେବେ, ପଳେଇ ଆସିବୁ, କିନ୍ତୁ ରବିବାର ଚାରିଜଣ ସେ ଭାଇ ଜଣ କହିଲେ, ନା ନା, ସତ୍ସଙ୍ଗ ବନ୍ଦ କରିବାନି, ଯେମିତି ହେଲେ ସତ୍ସଙ୍ଗରେ ଆସି ପହଞ୍ଚିବ। ମୋର ଗୋଟେ ବଡ଼ ଅନୁଭୂତି ଅଛି ଯେ ମୁଁ ଏମିତି ଫୁଲ ତୋଳିବାକୁ ଯାଇ 6:30 ବାଜିଲେ ଭାବିଛି ଗୋଡ଼ଟା ଦେଇଛି ପାଉଛ ଉପରେ, ମାନେ ପଡ଼ିଗଲି। ପଡ଼ିଗଲି ମାନେ ପଛ ବ୍ୟାକ୍ ମାଡ଼ ମାଡ଼ ହେଇଗଲା ଭିତରେ ସେଠୁ ମୋତେ ଗୋଟେ ସାଉଣ୍ଡ ଶୁଭିଲା କି ତୁମର କ'ଣ ହେଲା କି? ମୁଁ କହିଲି, ନା, ମୁଁ ପଡ଼ିଗଲି। ତାପରେ ପୁଣି ଘରକୁ ଆସିଲି, ଏମାନେ କହିଲେ କି ତୁମେ ସାଙ୍ଗେ ସାଙ୍ଗେ ଗାଡ଼ି ଡାକି କଟକ ହସ୍ପିଟାଲ ନେଇ ଆସ। ମୁଁ କହିଲି, ନା ନା। ସେଦିନ ହେଇଥାଏ ଡିସେମ୍ବର 24, 31 ତାରିଖ, ଆଉ ଫାଷ୍ଟ 2025 ମସିହା ଆମର ସତ୍ସଙ୍ଗ ଥାଏ ସିଂପୁର। ମୁଁ କହିଲି, କୌଣସି ମତେ ମୁଁ ମେଡ଼ିକାଲ ଯିବି। ମୁଁ ମୋତେ ଦାନ୍ତ ଘଷେଇ ଦେଲେ, ମୋତେ ହଲିକ୍ସ ପିଇକି ଶୋଇଲି। ତା ପରଦିନ ସତ୍ସଙ୍ଗ ଗଲି। ତା ପର ହପ୍ତା ଯାଇ ଚେକିଂ କଲି, ମାନେ ମୁଁ ପୁରା କୋମା ଷ୍ଟେଜ୍ ଉପରେ ପଳେଇଥିଲି। ଯେତେବେଳେ ମୋର କଟକ ସ୍କାନିଂ ହେଲା, ମାତ୍ର ସୋରିଷ ଭଳି ଦୁଇଟା ବିନ୍ଦୁ ଥିଲା। ମୁଁ ମୋ ନିଜକୁ ଅନୁଭବ କଲି, ମୁଁ ପୁନର୍ଜନ୍ମ 2025 ମସିହାରେ ପାଇଲି। ଆଉ ଯଦି ବଞ୍ଚିଛି ଆଜି ମୋ ପ୍ରଭୁଙ୍କ ପାଇଁ, ଆଉ ପରିବାର ବି ଯଦି ବଞ୍ଚିଛି ପ୍ରଭୁଙ୍କ ପାଇଁ, କାରଣ ଯେତେବେଳେ ସବୁ ଦ୍ୱାର ମୋ ପାଇଁ ବନ୍ଦ ହେଇଯାଇଥିଲା, ପ୍ରଭୁଙ୍କ ପାଇଁ ବଞ୍ଚିଛି। ଆଉ ଆପଣମାନେ ବି ତାଙ୍କୁ ଅନୁଭବ କଲେ ଜାଣିପାରିବେ ସେ କିଏ, କାରଣ ଏତେ ଦୂରରୁ ଆମେ କ'ଣ ପାଇଁ ପଳେଇ ଆସିଛୁ, ତାଙ୍କ ପାଇଁ ଆମେ ପାଗଳ। ଶ୍ରୀ ସାରଥି ପାଇଁ।
କ'ଣ କହିବେ, ଆଜି ଯୋଉ ଆପଣ ସତ୍ସଙ୍ଗ ଆଜି
ଆମର ଆଜି ପାରାଦୀପର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ପାରାଦୀପରେ ପିପଳ ଗ୍ରାମରେ। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ରାମ ପରିବାର। ପ୍ରଭୁଙ୍କର ଶୋଭାଯାତ୍ରା ଥିଲା। ଆମେ 4ଟା ବେଳଠାରୁ ତାଳପଡ଼ା ଛକରୁ ଆମେ ପ୍ରସେସନ କରି ଭଗବାନଙ୍କୁ ଶୋଭାଯାତ୍ରା ନେଇକି ଆସିଲୁ ପାଟପଟୁଆରେ। ବର୍ତ୍ତମାନ ଆଜି ସତ୍ସଙ୍ଗ 6:30ରେ ଷ୍ଟାର୍ଟିଂ ହେଇଛି, ବର୍ତ୍ତମାନ ସରିଲା 10ଟାରେ।
ଆମେ ଦେଖୁ ଯେ ପୂର୍ବରୁ ଯେ ପ୍ରଭୁ ନିଜେ ବିଜେ ଥାନ୍ତି, ପ୍ରଭୁ ସାରଥି ନାହାନ୍ତି, ଆଜି ପାଦୁକା କେମିତି ଅନୁଭୂତି?
ଆଜ୍ଞା ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଫଟୋ ହେଇପାରେ, କିନ୍ତୁ ସେ ଆମ ପାଇଁ ଶ୍ରୀ ବିଗ୍ରହ। ଶ୍ରୀ ବିଗ୍ରହ ଆମେ ବି ଭଗବାନଙ୍କୁ ଅନୁଭବ କରୁଛୁ। ଆମ ଭଗବାନ ଆମ ପ୍ରତ୍ୟକ୍ଷରେ ହେଲେ ବି ଆମ ପାଖରେ ବିରାଜମାନ ଅଛନ୍ତି।